ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ LB creation ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ସେବା ଧର୍ମ। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ଗୋଟିଏ ଗ୍ରାମରେ ଜଣେ ଧନୀ ଲୋକ ଥାଆନ୍ତି। ତାଙ୍କର ସର୍ବଦା ନୂଆ ନୂଆ ଚାକର ରଖା ହୁଏ, କାରଣ କେହି ବି ତାଙ୍କୁ କାମରେ ସନ୍ତୁଷ୍ଟ କରିପାରନ୍ତି ନାହିଁ। ତାଙ୍କର ଧାରଣା ହେଉଛି ଆସୁଥିବା ଚାକରମାନେ କେହି ସେବା ପାଇଁ ତତ୍ପର ନୁହନ୍ତି। ଦିନେ ଦୁଇ ଜଣ ଲୋକ ତାଙ୍କ ପାଖରେ ଚାକିରି କରିବାକୁ ଆସିଲେ। ଦୁହିଁଙ୍କୁ ପରୀକ୍ଷା କରିବା ପାଇଁ ଧନୀ ଲୋକ ଚାହିଁଲେ। ଦୁଇ ଜଣଙ୍କୁ ଦୁଇଟି ଝୁଡ଼ି ଦେଇ ସେ କହିଲେ, ଘର ପଛପଟ ବଗିଚାରେ କୂଅଟିଏ ଅଛି। ଦୁହେଁ ଏହି ଝୁଡ଼ିରେ ପାଣି କାଢ଼ି ଢାଳିବ। ସଞ୍ଜ ପର୍ଯ୍ୟନ୍ତ କାମ କଲେ ତୁମମାନଙ୍କୁ ଟଙ୍କାଏ ଲେଖା ପାରିଶ୍ରମିକ ମିଳିବ। ଏ କଥା ଶୁଣି ସେ ଦୁହେଁ ଆଶ୍ଚର୍ଯ୍ୟ ହୋଇ ପରସ୍ପରକୁ ଚାହିଁଲେ। ତାପରେ ଝୁଡ଼ି ଦୁଇଟି ନେଇ ସେମାନେ କାମକୁ ଗଲେ। ଯିବା ବାଟରେ ବଡ଼ଟା ସାନକୁ କହିଲା, ଏ ମାଲିକ ପାଗଳ ନା କ'ଣ? ଝୁଡ଼ି ଭିତରେ ପାଣି କେମିତି ରହିବ? ସାନ କହିଲା, ତୁମେ କ'ଣ ଭାବୁଛ ଏ କଥା ସେ ଜାଣିନାହାନ୍ତି? ତାପରେ ସେ ଦୁହେଁ କୂଅ ପାଖରେ ଯାଇ ପହଞ୍ଚିଲେ। କୂଅରୁ ପାଣି କାଢ଼ି ଝୁଡ଼ି ଭିତରେ ଢାଳିଲେ। ବଡ଼ଟାକୁ ଏ କାମ ବହୁତ ହାସ୍ୟାସ୍ପଦ ଲାଗିଲା। ସେ ମୂର୍ଖ ଭଳି ପାଣି କାଢ଼ି ଝୁଡ଼ିରେ ଢାଳିବାକୁ ପସନ୍ଦ କଲା ନାହିଁ। ସେ ସାନକୁ କହିଲା, ଏପରି ଭାବରେ କେତେ ସମୟ ତୁମେ ପାଣି ଢାଳି ଚାଲିଥିବ? ମାଲିକ ତ ପାଗଳ, ଆଉ ଏବେ ଦେଖୁଛି ତମେ ମଧ୍ୟ ତାଙ୍କ ସହିତ ପାଗଳ ହୋଇଗଲଣି। ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଏ ବେକାର କାମ କରୁଥାଅ, ମୁଁ ଯାଉଛି। ଏତକ କହି ସେ ଯାଇ ଗଛ ଛାଇରେ ବସିଲା। ସାନଟି ସନ୍ଧ୍ୟା ପର୍ଯ୍ୟନ୍ତ କୂଅରୁ ପାଣି କାଢ଼ି କାଢ଼ି ଝୁଡ଼ିରେ ଢାଳୁଥାଏ। ଶେଷକୁ କୂଅର ପାଣି ଶେଷ ହୋଇ ଗୋଡ଼ି, ମାଟି, କାଦୁଅ ସବୁ ବାହାରିଲା। ପାଣି ବହିଯାଇ କେବଳ ଗୋଡ଼ି ମାଟି ଜମା ହେଉଥାଏ। ଏବେ ସମୟ ଶେଷ ହୋଇଗଲା ଭାବି ସାନଟି କାମ ବନ୍ଦ କରିଦେଲା। ହଠାତ୍ ଦେଖିଲା ଝୁଡ଼ିରେ ଭରିଥିବା ମାଟି ଗୋଡ଼ି ଭିତରେ କିଛି ଚକଚକ୍ କରୁଛି। ସେ କୌତୂହଳୀ ହେଇ ଦେଖିଲା ଯେ ତାହା ଗୋଟିଏ ସୁନାର ମୁଦି। ବଡ଼ ଉତ୍ସାହର ସହିତ ସେ ସେଇଟିକି ଧରି ମାଲିକଙ୍କ ପାଖକୁ ଗଲା। ବଡ଼ଟି ମଧ୍ୟ ତା ସହିତ ଗଲା। ମାଲିକ ସାନଟିର ହାତରୁ ମୁଦିଟି ନେଇ କହିଲେ, ଏଇଥିପାଇଁ ତ ମୁଁ ତୁମକୁ ପାଣି କାଢ଼ିବା କାମ ଦେଇଥିଲି। ଏଇ ନିଅ ତୁମର ପାରିଶ୍ରମିକ। ଏତକ କହି ସେ ତାକୁ ଟଙ୍କାଟିଏ ଦେଲେ। ତାପରେ ସେ ବଡ଼କୁ କହିଲେ, ମୁଁ ଭାବୁଥିଲି ଯେ ତମେ କାମ କରିବାକୁ ଆସିଛ, କିନ୍ତୁ ତମେ ତ ଦୁଇ ତିନି ଥର ପାଣି କାଢ଼ିବା ପରେ କାମ ବନ୍ଦ କରିଦେଲ। ତମେ କାହିଁକି ଏପରି କଲ? ତୁମକୁ କ'ଣ ଟଙ୍କାର ଆବଶ୍ୟକତା ନାହିଁ? ବଡ଼ଟା କହିଲା, ଆପଣ ଯେଉଁ କାମ ଦେଲେ ତାହା ମୋତେ ବଡ଼ ବିଚିତ୍ର ଓ ବେକାର ଲାଗିବାରୁ ମୁଁ ତାହା ଛାଡ଼ିଦେଲି। ବଡ଼ର ଏ ପ୍ରକାର ଉତ୍ତର ଶୁଣି ସେ ମାଲିକ ଖୁବ୍ ହସିଲେ ଓ କହିଲେ, ଆଉ ତମେ ଭାବିଲ କି ମୁଁ ଜଣେ ପାଗଳ ନୁହେଁ? କିନ୍ତୁ ତମେ ଏପରି କାହିଁକି ଭାବିଲ ଯେ ମୁଁ ଚାହୁଁଛି ପାଣିରେ ଝୁଡ଼ି ଭରିବାକୁ? ତମର କର୍ତ୍ତବ୍ୟ ହେଉଛି ଯେ ତମକୁ
ଯେଉଁ କାର୍ଯ୍ୟ ଦିଆଗଲା ତାହା ଆନ୍ତରିକତାର ସହିତ କରିବ। କର୍ମର ଫଳ ବିଷୟରେ ଭାବିବା ମୋର କାମ। ଏଇଥିରୁ ଜଣାଗଲା ଯେ ତୁମ ମଧ୍ୟରେ ସେବା ଧର୍ମ ମୋଟେ ନାହିଁ, ଅର୍ଥାତ୍ କାମ କରିବା ଭିତରେ ସମର୍ପଣ ଭାବ ଆଦୌ ନାହିଁ। ତେଣୁ ତୁମେ ଚାକିରି ପାଇଁ ଯୋଗ୍ୟ ନୁହଁ। ଏତିକି କହି ମାଲିକ ସାନକୁ ଚାକିରି ଦେଲେ। ସାନଟି ନିଜର ସେବା ମନୋବୃତ୍ତି ଯୋଗୁଁ ମାଲିକଙ୍କୁ ଖୁସି କରି କାମ ପାଇଲା। ବହୁ ବର୍ଷ ସେଠାରେ କାମ କରି ଆନନ୍ଦରେ ରହିଲା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।